Hello friend, welcome back to my new vlog. ତ ଏ ତ ଥିଲା କିଛି ଭିଡ଼ିଓର ଅଂଶ। ତ ଆମେ ଆସି ବର୍ତ୍ତମାନ ପହଞ୍ଚିଛେ ବାଲେଶ୍ୱର। ତ ବାଲେଶ୍ୱର ଟ୍ରିପ୍ରେ ଆସିଛେ। ତ ଭିଡ଼ିଓଟି କେମିତି ଲାଗୁଛି ତ ମୁଁ ବିଶେଷ କିଛି କହିବିନି। ତ ଚାଲନ୍ତୁ, ବିନା time waste ନକରି ଆଜିର ବ୍ଲଗ୍କୁ start କରିବା। ଦେଖିପାରୁଥିବେ ତ ଏଇଠୁ ବର୍ତ୍ତମାନ ପାହାଡ଼ଟି start ହେଇଗଲାଣି। ତ ଦେଖିପାରୁଥିବେ ବହୁତ କେତେ ସୁନ୍ଦର ଦୃଶ୍ୟ। ବିଶେଷ କ'ଣ ମୁଁ କହିବି, ଆପଣମାନେ ତ ଦେଖିପାରୁଥିବେ। ପାଗ ପୁରା ବହୁତ ବି କୋହଲିଆ ବି ଅଛି। ଦେଖିପାରୁଥିବେ, ଏଇ ଯେଉଁ ପାହାଡ଼ ଦେଖାଯାଉଛି, ଆମେ ତା ପାଖରେ ଦେଇକି ଅତିକ୍ରାନ୍ତ କରିବୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ତା ସେଇ ପାହାଡ଼ ପାଖରେ ଯିବୁ। ଆପଣମାନେ ବି ଦେଖିପାରିବେ view, ତ କେମିତି ଦିଶୁଛି ସେ view. ତ ଏଠାରେ ଛୋଟ ଗାଁ ବି ଅଛି ପାହାଡ଼ର ପାଖରେ, ତ ବହୁତ ସୁନ୍ଦର ଦିଶୁଛି। ଦେଖିପାରୁଥିବେ, ଡାହାଣରେ ଗୋଟେ ମନ୍ଦିର ବି ଅଛି ବଡ଼। ତ ଆମେ ପଞ୍ଚଲିଙ୍ଗେଶ୍ୱର ବାଟରେ ଦେଇ ଯିବାର ଅଛି। ତ ସେଠିକାର view ଦେଖେଇ ପାରେ ନ ଦେଖେଇ ପାରେ, ତ ସେଠିକି ଗଲା ପରେ ଜଣାପଡ଼ିବ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ। ପଞ୍ଚଲିଙ୍ଗେଶ୍ୱର ବାଟ ଦେଇ ଆମକୁ ଯିବାର ଅଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର view. ଆପଣମାନେ ଯଦି ଏ ରୋଡ଼ରେ ଆସୁଛନ୍ତି, ତ ଆପଣମାନେ ବହୁତ ସାରା ପାହାଡ଼ ବି ଦେଖିପାରିବେ। ପାହାଡ଼ ପାଖରେ ଯେଉଁ ଛୋଟ ଛୋଟ ଗାଁ ବି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ବି ଦେଖିପାରୁଥିବେ view କେମିତି ଲାଗୁଛି। ତ ଗାଡ଼ି ଚାଲିଛି, ତ camera ଟିକେ ଟଳମଳ ହେଉଛି, ତ ଆପଣ ସେଥିପାଇଁ କ୍ଷମା କରିବେ। ତ ଆପଣ ଡାହାଣ ପଟକୁ ଦେଖିପାରୁଥିବେ କେତେ ସୁନ୍ଦର view. ଇଏ ହେଉଛି ପ୍ରାକୃତିକ view. ତ ଆକୁ ଦେଖିଲେ ପ୍ରାୟ ମନ ତ ଖୁସି ଲାଗୁଛି। ବର୍ଷା ପାଗ ବି ବହୁତ ଦେଇଛି, ତ ସେଥିଲାଗି ପାଗ ଭଲ ଦିଶୁଛି।
ଦେଖିପାରୁଥିବେ ପୁରା ପ୍ରାକୃତିକ ଦୃଶ୍ୟ, ପୁରା nature. ଏଇ ଯେଉଁ ପାହାଡ଼ ଦେଖାଯାଉଛି, ୟା ଉପରେ ଯଦି ବରଫ ରହିବ ତ ଲାଗିବ ଯେପରି ହିମାଳୟକୁ ଆମେ ବର୍ତ୍ତମାନ ଆସିଛେ, ସେହିପରି ମନ ହେଉଥିବ। ଦେଖିପାରୁଥିବେ। ତ ଆଉ କିଛି ସମୟ ପରେ ଆମେ ପଞ୍ଚଲିଙ୍ଗେଶ୍ଵର ମନ୍ଦିର ବାଟ ଅତିକ୍ରମ କରିବୁ। ତ ବାଟ ବି ପହଞ୍ଚି ଆସିଲୁଣୁ। ତ ଦେଖିପାରୁଥିବେ, board ବି ମରା ହେଇଛି ପଞ୍ଚଲିଙ୍ଗେଶ୍ଵର ମନ୍ଦିର ଯିବା ପାଇଁ ବାଟ। ତ ଉପରେ ଦେଖିପାରୁଥିବେ, ବିନ୍ଦୁକୁ 12 kilometre, ବିନ୍ଦୁ ପଞ୍ଚଲିଙ୍ଗେଶ୍ଵର ମନ୍ଦିର 3 kilometre. ଏଇ ଡାହାଣ ହେଉଛି ପଞ୍ଚଲିଙ୍ଗେଶ୍ଵର ମନ୍ଦିର ପାଇଁ ବାଟ। ଦେଖିପାରୁଥିବେ, ଆମେ ବର୍ତ୍ତମାନ entry କରୁଛୁ।
ଏଇ ଡାହାଣ ପଟରେ board ବି ମରା ହେଇଛି, ଦେଖା ବି ଗଲାଣି, ଦେଖିପାରୁଥିବେ। ପଞ୍ଚଲିଙ୍ଗେଶ୍ଵର ମନ୍ଦିର ଯିବା ପାଇଁ ବାଟ ଡାହାଣ ପଟରେ, ପାଠଶାଳା ଯିବା ପାଇଁ ବି ବାଟ। ବର୍ତ୍ତମାନ ଇଚ୍ଛା ଗାଡ଼ି ପାର୍କିଂରେ ଲାଗିବ, ଏଠି parking ଲାଗିବ। Hello friend, ତ ଭିଡ଼ିଓଟି ଯଦି ଆପଣ ମନକୁ ଛୁଇଁଥାଏ ତ ଭିଡ଼ିଓକୁ ଗୋଟେ like କରିବେ, ତ ଚ୍ୟାନେଲକୁ ନୂଆ ଆସିଥିଲେ subscribe କରିବେ, ପାଖରେ ଥିବା bail ଆଇକନ୍କୁ press କରିବେ, ଯାହାଦ୍ୱାରା ସର୍ବପ୍ରଥମେ notification ପାଇପାରିବେ। ତ ରହୁଛି, ଜୟ Jagannath.